ରାଜ୍ୟରେ ଅନୁସୂଚିତ ଜାତି ବର୍ଗର ସାକ୍ଷରତା ହାର 2011 ଜନଗଣନା ଅନୁଯାୟୀ 69.2% ଅଛି। ଗୃହରେ ବିଧାୟକ ପ୍ରଶାନ୍ତ ବେହେରାଙ୍କର ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା। 2001ରେ ଏହା 55.10% ଥିଲା। ରାଜ୍ୟରେ 700 ଆଶ୍ରମ ସ୍କୁଲ, 501 ସେବାଶ୍ରମ, 27 ଏକଲବ୍ୟ ବିଦ୍ୟାଳୟ, 10 କଳିଙ୍ଗ ଆବାସିକ ବିଦ୍ୟାଳୟ, 422ଟି ଉଚ୍ଚ ବିଦ୍ୟାଳୟ ଅଛି। 62ଟି ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ କରାଯାଇଛି। 2009ରୁ ସାକ୍ଷର ଭାରତ କାର୍ଯ୍ୟ 19 ଜିଲ୍ଲାରେ ଚାଲୁଛି, ଯେଉଁ 19 ଜିଲ୍ଲାରେ ମହିଳାଙ୍କ ସାକ୍ଷରତା 50%ରୁ କମ୍। ସାକ୍ଷରତା ମିଶନ ଜରିଆରେ ସାକ୍ଷର କରିବା କାମ ଚାଲୁଛି ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି।
ଏବଂ ଜନଜାତି ଏବଂ ଅନୁସୂଚିତ ଜାତିମାନଙ୍କର ନିଶ୍ଚିତ ଭାବେ ଆଗାମୀ ଦିନରେ ଯେଉଁ ରାଜ୍ୟ ସରକାର ବା ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଏବଂ ତାକୁ ଶିକ୍ଷାର୍ଥ ହାର ବଢ଼ାଇବା ପାଇଁ ବହୁତ ଚେଷ୍ଟା ବି କରୁଛନ୍ତି ଏବଂ ହେଇଛି ବି। ଏବଂ ଯେଉଁ ଶିକ୍ଷାକୁ ବଢ଼ାଇବା ପାଇଁ ଯେଉଁ ଜିଲ୍ଲାସ୍ତରୀୟ ଯେଉଁ ନିଯୁକ୍ତି କରିବା ପାଇଁ ଯେଉଁ କଥା କହୁଛନ୍ତି, ନିଶ୍ଚିତ ଭାବେ ଏବେ ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ ଏବଂ ଯେଉଁ SS ଜିଲ୍ଲାସ୍ତରୀୟ ହେଇଛି, ଯେହେତୁ ଯଦି ଜିଲ୍ଲାସ୍ତରୀୟ ଯେଉଁ SSD ମାଧ୍ୟମରେ ଯଦି ନ ମିଳିଲେ ତାକୁ ବାହାର ଜିଲ୍ଲାକୁ ନିଆହେଉଛି।